ବର୍ଷରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମ ସମସ୍ତଙ୍କୁ 3500 ଟଙ୍କା ପର୍ଯ୍ୟନ୍ତ ଦେବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ ଥିଲୁ। ତା ପାଇଁ ଆବଶ୍ୟକ ଆର୍ଥିକ ବ୍ୟବସ୍ଥା କରାଯାଇଛି, ତାଙ୍କୁ ମିଳିବ।
ଆଜ୍ଞା ମାନେ ନମସ୍କାର, ଆପଣ ସମସ୍ତଙ୍କୁ ଆମର ଆଉ ଗୋଟେ ଭିଡ଼ିଓରେ ସ୍ୱାଗତ। ତ ଫାଇନାଲି ଆପଣଙ୍କ ଲାଗି ଗୋଟେ ବଡ଼ ଖୁସି ଖବର, ଯେନ୍ଟାକି ସମସ୍ତଙ୍କୁ ମିଲବାର୍କେ ଯାଉଛେ 3000ରୁ 3500 ଟଙ୍କା ଭତ୍ତା। ତ ଯେନ୍ମାନେ ଆଜ୍ଞା ଭତ୍ତା ପାଉଛନ୍, ସେମାନଙ୍କର ପୁରା ଖୁସିର ଦିନ ପଲେଇ ଆସିଲାନ। ତ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଜାନ୍ମା, ଯେନ୍ମାନଙ୍କ ଫ୍ୟାମିଲିରେ ଭତ୍ତା ପାଉଛନ୍ କିମ୍ବା ଯେନ୍ମାନେ ନିଜେ ଭତ୍ତା ପାଉଛନ୍, ସେମାନେ କେନ୍ତା କରି 3000ରୁ 3500 ଟଙ୍କା ଭତ୍ତା ପାଇବେ। ଆଉ ସେଇଟା ବି ଭିଡ଼ିଓରେ ପ୍ରୁଫ୍ ମାଧ୍ୟମରେ ଦେଖ୍ମା। ବହୁତ ଜଲ୍ଦି ଆପଣଙ୍କଟା ମିଲବାର ଅଛେ। ଆଉ କାଣା କାଣା ମନ୍ତ୍ରୀ ଏଥିରେ ଡିକ୍ଲେୟାର କରିସାରିଲେନ, ଗତକାଲି ଗୋଟେ ମିଟିଂରେ ମନ୍ତ୍ରୀ ଡିକ୍ଲେୟାର କରିଦେଇଛନ୍, ସବୁ ବିସ୍ତାର ଭାବରେ ଜାନ୍ମା। ତ କିଛି ଦିନ ଆଗରୁ ଆମେ ଭିଡ଼ିଓ ଅପଡ଼େଟ୍ ଦେଇଥିଲୁ ଆଜ୍ଞା କି ଆପଣମାନଙ୍କର ପ୍ରଚେଷ୍ଟା ହେଲେ ଯେ ଏଇଟା ସକ୍ସେସ୍ ହେଇପାରବା ବୋଲି। ତ ଯେନ୍ଟାକି ଇଲେକ୍ସନ୍ ଆଗରୁ ସରକାର ଘୋଷଣା କରିଥିଲେ ସମସ୍ତଙ୍କୁ 3000ରୁ 3500 ଟଙ୍କା ଭତ୍ତା ମିଲବା ବୋଲି, ସେଇଟା ଷ୍ଟପ୍ କରିଦେଇଥିଲେ, ଭିତରେ ବନ୍ଦ କରିଦେଇଥିଲେ, ଖାଲି 80 ବର୍ଷର ଲୋକକୁ ମିଲବା ବୋଲି କହିଥିଲେ। କିନ୍ତୁ ଆପଣମାନଙ୍କର ପ୍ରଚେଷ୍ଟାରୁ ଆଉ ଯେନ୍ ଗୋଷ୍ଠୀମାନେ ଆବେଦନ ଆପ୍ଲିକେସନ୍ ମାଧ୍ୟମରେ ଅଭିଯୋଗ କରିଥିଲେ, କଲେକ୍ଟରମାନଙ୍କ ନିକଟକୁ ଯାଇକରି ଅଭିଯୋଗ ପତ୍ର ଦାଖଲ କରିଥିଲେ, ତଥା ଆମର ଭିଡ଼ିଓ ମାଧ୍ୟମରେ ଏ ସମକିର ମିଳିତ ପ୍ରଚେଷ୍ଟାରେ ଏ ପ୍ରୋଗ୍ରାମ ସକ୍ସେସ୍ ହେବାର୍କେ ଯାଉଛେ, ଯେନ୍ଟାକି ସମସ୍ତଙ୍କୁ 3000ରୁ 3500 ଟଙ୍କା ଭତ୍ତା ମିଲବାର୍କେ ଯାଉଛି। ତ ଆଜ୍ଞା ମାନେ, ଆପଣମାନେ ସମସ୍ତେ ଭିଡ଼ିଓ ଦେଖୁଛନ୍, କିନ୍ତୁ କିଛି ଲୋକ ଅଛନ୍ ଯେନ୍ମାନେ ଭିଡ଼ିଓକେ ସପୋର୍ଟ କରୁଛନ୍। ତ ଆଜ୍ଞା ମାନେ, ସମସ୍ତେ ସପୋର୍ଟ କଲେ ଇ ଯୋଜନାଟା ବହୁତ ଜଲ୍ଦି ସକ୍ସେସ୍ ହେବାର୍କେ ଯାଉଛେ ଓ ହେବା ବି, ସେଟା ଆପଣଙ୍କର ଚେଷ୍ଟା ଫଳରେ ହେଇପାରବା। ତ ଆଜ୍ଞା ମାନେ, ଦେଖିଲେ ଆପଣ ଫାର୍ଷ୍ଟ କ୍ଲିପ୍ଟା ଦେଖିଲେ କି ଯେନ୍ଟା ମନ୍ତ୍ରୀ ଘୋଷଣା କରିଛନ୍ ଗତକାଲି ଗୋଟେ ମିଟିଂରେ କି ଯେନ୍ମାନେ 80 ବର୍ଷ ଥିଲା ସେମାନଙ୍କୁ ତ ମିଲବା 3500 ଟଙ୍କା, 3000 ଟଙ୍କା। ତାର୍ ସାଙ୍ଗେ ସାଙ୍ଗେ ଯେନ୍ମାନେ ବିଧବା ଅଛନ୍, ବିକଳାଙ୍ଗ ଅଛନ୍, ତାଙ୍କୁ ମଧ୍ୟ 3500 ଟଙ୍କା ମିଳିଯିବା, 3000 ଟଙ୍କାରୁ 3500 ଟଙ୍କା ମିଳିଯିବା। ତ ସେଥିର୍ ଲାଗି ଅର୍ଥ ପୁରା ଯୋଗାଡ଼ କରିସାରିଲେନ ଆମର ଓଡ଼ିଶା ସରକାର। ତ ସେଇଟା ବହୁତ ଜଲ୍ଦି ମାସେ ଭିତରେ ମିଳିଯିବା। ତାର୍ ସାଙ୍ଗେ ସାଙ୍ଗେ ଭିଡ଼ିଓରେ ଆଉ ଜାନ୍ମା କି ଯେନ୍ମାନେ ବାକି ରହିଯାଉଛନ୍, ଯେନ୍ଟାକି 60 ବର୍ଷରୁ ଭତ୍ତା ଷ୍ଟାର୍ଟ, 60 ବର୍ଷରୁ ଆଗକେ ଯେନ୍ମାନେ ଅଛନ୍ ସେମାନଙ୍କୁ ବି ଭତ୍ତା ମିଲବାର୍କେ ଯାଉଛି। ତ ସେଇଟା ଆପଣଙ୍କୁ ମୁଇଁ ଏବେ ଏଭିଡେନ୍ସ ମାଧ୍ୟମରେ ଜଣାମି। ତ ଆଜ୍ଞା ମାନେ, ଆପଣ ଟିକେ ଆଉ ଟିକେ ସପୋର୍ଟ ଦେଲେ ବଢ଼ିଆ ହେତା। ଭିଡ଼ିଓକେ ଯେତେ ଜଣ ଦେଖୁଛନ୍ ସେତେ ଜଣ ଯଦି ସେୟାର କରିବେ, ତାହେଲେ ଭିଡ଼ିଓଟା ସମସ୍ତଙ୍କର ପାଖକେ ପହଞ୍ଚି ପାରବା, ଯାହାର ଫଳରେ ସରକାରଙ୍କର ପାଖକେ ବି ଭିଡ଼ିଓଟା ପହଞ୍ଚି ପାରବା ବେଶୀ ମାନେ ଲୋକଙ୍କର ସେୟାର ମାଧ୍ୟମରେ। ତ ସରକାର ବି ସହଜରେ ଆଉ ଟିକେ ପ୍ରେସରାଇଜ୍ ହେଇପାରିବେ ଆଉ ଜଲ୍ଦି ଜଲ୍ଦି ଏ ଆମର ଭତ୍ତା ଯୋଜନା ଯେନ୍ 3500 3000 ଟଙ୍କା 60 ବର୍ଷିଆମାନଙ୍କର ଲାଗି ଲାଗୁ ହେବାର କଥା, ସେଇଟା ବି ଜଲ୍ଦି ଲାଗୁ ହେଇଯିବା। ତ ଆଜ୍ଞା ମାନେ, ଏଇଟା କରୁନ୍ କି ଆପଣ ଭିଡ଼ିଓକେ ଟିକେ ସେୟାର କରୁନ୍, ଚ୍ୟାନେଲ୍କେ ଯଦି ନୂଆ ଆସିଛନ୍ ତାହେଲେ ସବସ୍କ୍ରାଇବ୍ କରିଦେଇଥଉନ୍, ଆଉ ଆପଣଙ୍କର ଇଚ୍ଛା ହଉଛେ ବେଲେ ଆପଣ ଗୋଟେ ଗୋଟେ ଲାଇକ୍ ବି କରିଦେଇଥଉନ୍। ନାଇଁ ଲାଇକ୍ କଲେ ବି କିଛି ନାଇଁ, କିନ୍ତୁ ଆମେ ଆପଣଙ୍କର ଲାଗି ସବୁବେଳେ ଚେଷ୍ଟାରେ ଲାଗୁଛୁଁ, ସବୁବେଳେ ଡାଟା ଖୋଜୁଛୁଁ କେନ୍ତା ହେବା, କେନ୍ତା କରି ଆପଣମାନେ ପାଇପାରବେ। ଅନ୍ୟ ଯୋଜନା ମଧ୍ୟ ଯେନ୍ଟା ଆସୁଛେ ଆମେ ଚ୍ୟାନେଲ୍ ମାଧ୍ୟମରେ ଅପଡ଼େଟ୍ ଦଉଛୁଁ। ତ ଆପଣମାନେ ବାକି ଚ୍ୟାନେଲ୍ ମାନଙ୍କୁ ସବସ୍କ୍ରାଇବ୍ କରୁଛନ୍, ଯେନ୍ଟାକି ଅଲଗା କେନ୍ ଫିଲ୍ମ ଚ୍ୟାନେଲ୍ ହେଲା, କେନ୍ ଭିଡ଼ିଓ ଚ୍ୟାନେଲ୍ ହେଲା, ସେଟା ମାନେ ସବସ୍କ୍ରାଇବ୍ କରୁଛନ୍। କିନ୍ତୁ ଆପଣମାନେ ଯେନ୍ଟା କାମ ଦେବା ଆପଣଙ୍କୁ, ଯେନ୍ଟା ନିତାନ୍ତ ଆବଶ୍ୟକ, ସେ ଯେନ୍ଥିରେ ଆପଣ ବଢ଼ିଆ ବଢ଼ିଆ ଖବର ପାଇପାରିବେ, ଯେନ୍ଥିରେ ବଢ଼ିଆ ବଢ଼ିଆ ସୂଚନା ପାଇପାରିବେ, ସେ ଚ୍ୟାନେଲ୍ ମାନଙ୍କୁ ସବସ୍କ୍ରାଇବ୍ ନାଇଁ କରବାର୍ କି ଇମ୍ପୋର୍ଟାନ୍ସ ନାଇଁ ଦେବାର୍। କିନ୍ତୁ ଏ ଚ୍ୟାନେଲ୍ ମାନେ ଆମକୁ ଆପଣଙ୍କର ଲାଗି ସବୁବେଲେ ଚେଷ୍ଟା କରୁଛନ୍। ତ ମୋର୍ ରିକ୍ୱେଷ୍ଟ ଏ କି ଆପଣ ବି ଏନ୍ତା ଚ୍ୟାନେଲ୍ ମାନଙ୍କୁ ସେୟାର କରୁନ୍ ଆଉ ସବସ୍କ୍ରାଇବ୍ କରୁନ୍, ଯାହାର ମାଧ୍ୟମରେ ଆପଣ ଏନ୍ତା ଭିଡ଼ିଓ ଆପଣଙ୍କ ଇଏ ସହଜରେ ପହଞ୍ଚି ପାରବା ଆଉ ଆପଣ ସହଜରେ ଜାଣିପାରିବେ ଆଉ ସହଜରେ କିଛି ପଦକ୍ଷେପ ନେଇପାରିବେ। ଚାଲୁନ୍ ଦେଖମା ସେ ଭିଡ଼ିଓ କ୍ଲିପ୍ଟା, ଯେନ୍ଥିରେ ପ୍ରମାଣ ଅଛି କି ଯେନ୍ମାନେ 60ରୁ ଉର୍ଦ୍ଧ୍ୱ ଅଛନ୍ ସମସ୍ତଙ୍କୁ 3000ରୁ 3500 ଟଙ୍କାର ଭତ୍ତା ମିଲବାର୍କେ ଯାଉଛି। ତ ଚାଲୁନ୍ ସେ କ୍ଲିପ୍ଟା ଟିକେ ଚଲାମା ଆଉ ଦେଖମା।
ପରବର୍ତ୍ତୀ ପର୍ଯ୍ୟାୟରେ 60ରୁ 80 ବର୍ଷ ପର୍ଯ୍ୟନ୍ତ ଯେଉଁମାନେ ଅଛନ୍ତି ତାଙ୍କୁ ମଧ୍ୟ 3000 ଟଙ୍କା ପର୍ଯ୍ୟନ୍ତ ଭତ୍ତା ଦେବାକୁ ଆମେ ପ୍ରତିଶ୍ରୁତି ଦେଇଥିଲୁ ଏବଂ ସେଥି ଦିଗରେ କାମ ଚାଲିଛି, ଅତି ଶୀଘ୍ର ତାହା ମଧ୍ୟ ଘୋଷଣା କରାଯିବ।
ତ ଆଜ୍ଞା ମାନେ, ସବୁବେଲେ ଆମେ ପ୍ରଚେଷ୍ଟା କରୁଛୁଁ କି ଆମର ଓଡ଼ିଶା ଲୋକ୍ ଯେନ୍ମାନେ ଗରିବମାନେ ଅଛନ୍, ଯେନ୍ମାନେ ଦଲିତ ମାନେ ଅଛନ୍, ଯେନ୍ମାନେ ପଛୁଆ ବର୍ଗର ଲୋକ୍ ଅଛନ୍, ସମସ୍ତେ କେନ୍ତାକରି ସରକାରଙ୍କର ଏନ୍ତା ଯୋଜନାର ସୁବିଧା ପାଇବେ ବୋଲି। ତ ଆଜ୍ଞା ମାନେ, ଫାଲତୁ ଚ୍ୟାନେଲ୍ ମାନଙ୍କୁ ଆପଣ ସବସ୍କ୍ରାଇବ୍ କରୁଛନ୍, ଲାଇକ୍ କରୁଛନ୍, କମେଣ୍ଟ କରୁଛନ୍, ଭ୍ୟୁ ଦଉଛନ୍, କିନ୍ତୁ ଏନ୍ତା ଇନଫର୍ମେଟିଭ୍ ଚ୍ୟାନେଲ୍ ମାନଙ୍କୁ ଆପଣ କିଛି ସପୋର୍ଟ ନାଇଁ ଦେବାର୍। ତ ଯେନ୍ମାନେ ସପୋର୍ଟ ଦଉଛନ୍, ସେମାନେ ଟିକେ ଭାବବାର୍ ଲୋକାନ୍ ଆଉ ଏନ୍ତା ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉଛନ୍, ଯେନ୍ଟାକି ଆମକୁ ସପୋର୍ଟ ମିଲୁଛେ, ଆମକୁ ଉତ୍ସାହ ମିଲୁଛେ ଆଉ ଆମେ ଏନ୍ତା ପ୍ରତ୍ୟେକ ଦିନ ନୂଆ ନୂଆ ଭିଡ଼ିଓ ପହଞ୍ଚଉଛୁ ଆପଣଙ୍କର ପାଖ୍କେ। ତ ଆପଣମାନେ ଯେନ୍ମାନେ ଏଥିରେ ହଜାର ହଜାର ଭ୍ୟୁ ଯାଉଛେ କିନ୍ତୁ ସବସ୍କ୍ରାଇବର୍ ନାଇଁ ଆସବାର୍, ଆପଣମାନେ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦେଇଥନ୍, ଯାହାର ଫଳରେ ଅଲ୍ ଓଡ଼ିଶାରେ ଆମର ଏମିତି ଭିଡ଼ିଓ ପହଞ୍ଚି ପାରବା ଓ ସରକାରଙ୍କ ନିକେ ସହଜରେ ଯିବା, ଯାହାଫଳରେ ସରକାର ଜାନବେ ସବୁ କିଛି ଆଉ ସହଜରେ ଆମେ ସବୁ ଯୋଜନାକେ ଆପ୍ଲିକେବଲ୍ କରିପାରମା। ତ ଆଜ୍ଞା, ମନ୍ତ୍ରୀ ଯେନ୍ କାଲି ଘୋଷଣା କଲେ କି ଯେନ୍ମାନେ ବିକଳାଙ୍ଗ କିମ୍ବା ବିଧବା କିମ୍ବା 80 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍, ସେମାନଙ୍କୁ ଅଲରେଡ଼ି 3000ରୁ 3500 ଟଙ୍କା ଭତ୍ତା ମିଳିଯିବା ବୋଲି ଏଇଟା ପୁରା ଫାଇନାଲ୍ କରିଦେଲେନ। କିନ୍ତୁ ଏଇଟା ଦୁଇଟା ଫେଜ୍ ମାଧ୍ୟମରେ ହେବା, ଯେନ୍ଟା ଗୋଟେ ରହେଲା ଆପଣଙ୍କର 80 ବର୍ଷ ଉର୍ଦ୍ଧ୍ୱ, ବିକଳାଙ୍ଗ ଓ ବିଧବା, ଏମାନଙ୍କୁ ଗୋଟେ ଫେଜ୍ରେ ଏଇଟା କମ୍ପ୍ଲିଟ୍ କରିଦେବେ। ତାକର୍ ଲାଗି ପୁରା ଟୋଟାଲ୍ ପ୍ରିପେୟାର କରିସାରିଲେନ, ଟୋଟାଲ୍ ପଇସା ରଖି ସାରିଲେନ। କିନ୍ତୁ ନେକ୍ସଟ ଫେଜ୍ ଯେତେବେଲେ ଷ୍ଟାର୍ଟ କରିବେ, ସେତେବେଲେ 60 ବର୍ଷରୁ ଉର୍ଦ୍ଧ୍ୱ ଯେନ୍ମାନେ ଅଛନ୍, ସମସ୍ତଙ୍କୁ 3000ରୁ 3500 ଟଙ୍କା ଭତ୍ତା ଦେବେ ବୋଲି କାଲି ଡିକ୍ଲେୟାର କରିସାରିଛନ୍ ମନ୍ତ୍ରୀ। ଆପଣମାନେ ଭିଡ଼ିଓ କ୍ଲିପ୍ରେ ଦେଖିଲେ, ସେଟା କିଛି ଫେକ୍ ନ୍ୟୁଜ୍ ନୁହେଁ, ସେଟା ପୁରା ଆପଣଙ୍କର ଲାଗି ଗୋଟେ ପ୍ରମାଣ ଏ। ତ ଆମେମାନେ ସବୁବେଲେ ଚେଷ୍ଟା କରୁଛୁଁ ଆଜ୍ଞା, ଆପଣଙ୍କର କେନ୍ତା କରି ଇନକ୍ରିମେଣ୍ଟ ହଉ, ଆପଣଙ୍କର ଭତ୍ତା କେନ୍ତା କରି ବୃଦ୍ଧି ହଉ, ଆପଣଙ୍କର ଆର୍ଥିକ ସବୁ ସ୍ଥିତି ସୁଦୃଢ଼ ହଉ। ତ ଆଜ୍ଞା ମାନେ, ଆପଣ ଟିକେ ସପୋର୍ଟ କରୁନ୍। ଯେନ୍ ଭାଇମାନେ ଯାଇକରି ଅଭିଯୋଗ କରୁଛନ୍, ଆନ୍ଦୋଳନ କରୁଛନ୍, ସେମାନଙ୍କୁ ବି ଟିକେ ସପୋର୍ଟ କରୁନ୍। ତାର୍ ସାଙ୍ଗେ ସାଙ୍ଗେ ଆପଣମାନେ ଚ୍ୟାନେଲ୍ ଯେନ୍ ଅଲଗା ଚ୍ୟାନେଲ୍ ମାନଙ୍କୁ ସପୋର୍ଟ ଦଉଛନ୍, ସେଟାକେ ବି ସପୋର୍ଟ ଦଉନ୍, ଆମେ ମନା ନାଇଁ କରବାର୍। କିନ୍ତୁ ଏନ୍ତା ଚ୍ୟାନେଲ୍ ମାନଙ୍କୁ ସପୋର୍ଟ ଦଉନ୍, ଯେନ୍ଟାକି ଆମ ଫ୍ୟୁଚର୍ରେ ସବୁ ଯୋଜନା ଲାଗି, ସବୁ ଯେନ୍ଥିର୍ ଲାଗି ବି ଓଡ଼ିଶାରେ ଜାଣେ ସ୍କିମ୍ ବାହାରୁଛେ, ସେ ସବୁ ଲାଗି ଆପଣ ଲାଗି ଇନଫର୍ମେସନ୍ ଯୋଗାଉଥିବେ ଆଉ ଆପଣମାନଙ୍କୁ ସହଯୋଗ ଦଉଥିବେ। ତ ଆପଣମାନେ ସବୁବେଲେ ଏନ୍ତା ଚ୍ୟାନେଲ୍ରେ ସୁବିଧା ପାଇପାରିବେ। ତ ଆଜ୍ଞା ମାନେ, ଆପଣମାନେ ଅଚିନ୍ତା ରହୁନ୍। କାଁ ହେଲା ଯେ କି ଆପଣଙ୍କର 3000ରୁ 3500 ଟଙ୍କା ଭତ୍ତା ମିଲବାରଟା ପୁରା ନିଶ୍ଚିତ ହେଇଗଲାନ, ପୁରା ପାଖାପାଖି ହେଇଗଲାନ। ତ ଆପଣମାନେ ବେଶୀ ଚିନ୍ତା ନାଇଁ କରୁନ୍। ଯେନ୍ ଭାଇମାନେ ଆପଣଙ୍କର ଲାଗି ଆନ୍ଦୋଳନ କରୁଛନ୍, ସବୁବେଲେ ଅଭିଯୋଗ ଯାଇକରି କଲେକ୍ଟର ଅଫିସ୍ ମାନକେ ଘେରାଉ କରୁଛନ୍ କିମ୍ବା ଅଭିଯୋଗ ଦାଖଲ କରୁଛନ୍ ସେ ଜାଗାରେ, ତ ସେ ଭାଇମାନଙ୍କୁ ସପୋର୍ଟ କରୁନ୍। ଯେନ୍ ଭାଇମାନେ ଏନ୍ତା ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଇନଫର୍ମେସନ୍ ପହଞ୍ଚଉଛନ୍, ସେଇ ଭାଇମାନଙ୍କୁ ସପୋର୍ଟ କରୁନ୍। ନିଶ୍ଚିତ ଭାବେ ଆପଣଙ୍କୁ 3000ରୁ 3500 ଟଙ୍କା ଭତ୍ତା ମିଲବା। ଏଇଟା ଯାହାର ଫ୍ୟାମିଲିରେ ବି ଭତ୍ତା ପାଉଛନ୍ କିମ୍ବା ଯିଏ ବି ଭତ୍ତା ହିତାଧିକାରୀ ଆନ୍ କିମ୍ବା ଯେନ୍ ଗାଁରେ ବି, ଯେନ୍ସି ପଞ୍ଚାୟତରେ ବି ଭତ୍ତା ସଦସ୍ୟମାନେ ଅଛନ୍, ସମସ୍ତେ ଭିଡ଼ିଓକେ ସେୟାର କରୁନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଯାହାଫଳରେ ଆପଣଙ୍କର ଭିଡ଼ିଓ ସରକାରଙ୍କ ନିକେ ନିଶ୍ଚିତ ଭାବେ ପହଞ୍ଚିବା। ସରକାର ଆପଣଙ୍କର ଜଲ୍ଦି ଜଲ୍ଦି 3000ରୁ 3500 ଟଙ୍କା ଲାଗୁ କରିବେ।